My home. ଆଉ ଆପଣମାନଙ୍କୁ ମାନେ ମୁଁ ଆଜି ଘରର ଟୁର୍ଟା ଦେଖେଇବି। ଆପଣମାନେ ବହୁତ ହି ରିକ୍ୱେଷ୍ଟ କରିଥିଲେ ଘରର ଟୁର୍ କରିବା ପାଇଁ, ବଟ୍ ଆକ୍ଚୁଆଲି ମାନେ 2 BHK ମୋର ଘର। ଆକ୍ଚୁଆଲି ଏଇଠି ରେଣ୍ଟେଡ଼ ହାଉସ୍ରେ ମୁଁ ରହୁଛି, ତ ଏତେ କିଛି ଅର୍ଗାନାଇଜ୍ ନାହିଁ, ମାନେ ଯେମିତିକି ବହୁତ ଡେକୋରେଟିଭ୍ ସାମାନ ଯାକ ସେମିତି କିଛି ନାହିଁ ମୋ ଘରେ। ସିମ୍ପଲ୍, ଯେମିତି ମୁଁ ବାହା ହେଇକି ଆସିଲା ବେଳକୁ ଯେମିତି ଘର ନର୍ମାଲ୍ ଅଳ୍ପ ଅଳ୍ପ ଜିନିଷ ଥିଲା, ସେମିତିରେ ହିଁ ଘରଟାକୁ ସଜା ହେଇଛି। ତ ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଦେଖେଇବି। ଆକ୍ଚୁଆଲି କ'ଣ କହିଲେ, ମୋର ଡ୍ରିମ୍ ହାଉସ୍, ଆମେ ବାହାଘର ପରେ ପରେ ଆମେ ଭାବିଥିଲେ ବହୁତ ଶୀଘ୍ର ଆମେ ଗୋଟେ ଘର କିଣିବୁ ବୋଲି। ତ ବାହାଘରର 2 ବର୍ଷ ସରିବାକୁ ଯାଉଛି, ତ ଆମେ ଗୋଟେ ଘର କିଣିଲୁ। ତ ମୁଁ 2 ମନ୍ଥସ୍ ଭିତରେ ସେପଟକୁ ସିଫ୍ଟ କରିବି। ତ ସେଥିପାଇଁ ମୁଁ ଭାବିଲି, ଆପଣମାନେ ବହୁତ ହି ରିକ୍ୱେଷ୍ଟ କରିସାରିଛନ୍ତି ଘରକୁ ନେଇକି, ତ ମୁଁ ଭାବିଲି ଫାର୍ଷ୍ଟ ମୋ ଘରର ଭିଡ଼ିଓ ସେୟାର କରିଦିଏ, ନହେଲେ ସେଠୁକୁ ପଳେଇଲେ ମୁଁ ଆଉ ସେୟାର କରିପାରିବିନି। That two ଏଇ ଘରେ ମୋର ବହୁତ ହି ମେମୋରି ଅଛି, ତ ମୁଁ ଚାହୁଁଛି ଏଇ ଘରଟାକୁ ମୁଁ ମୋ ଭିଡ଼ିଓରେ କ୍ୟାପଚର୍ କରିକି ରଖେ, ସୋ that in future ମୁଁ ମୋ ପିଲା ଛୁଆ ହେଲେ କି ମୋ ନେକ୍ସଟ ଜେନେରେସନ୍କୁ ମୁଁ ଦେଖେଇ ପାରିବି। ତ ମୁଁ ଫାର୍ଷ୍ଟ ବାହା ହେଇକି ଏ ଘରକୁ ଆସିଥିଲି, ତ ସେମିତି ପ୍ଲାନିଂରେ ଭାବିକି ମୁଁ ଆପଣଙ୍କ ସହିତ ଘରର ଭିଡ଼ିଓ ସେୟାର କରିବି। ଗାଇସ୍, ମୋତେ କ୍ଷମା କରିବେ, ଏତେ କିଛି ଡେକୋରେଟିଭ୍ ନାହିଁ, ବଟ୍ ସିମ୍ପଲ୍ ଅଛି, ଯାହା ଅଛି ଭଲ ଅଛି। ମୋ ଘର ମୁଁ ଆପଣଙ୍କ ସହିତ ସେୟାର କରୁଛି। ବର୍ତ୍ତମାନ ଚାଲନ୍ତୁ ଆମେ ଷ୍ଟାର୍ଟ କରିବା, ମୁଁ ଟିକେ ଟିକେ କରିକି ଦେଖେଇବି। ତ ବର୍ତ୍ତମାନ ଏଇଠି ଯେଉଁଠି ଇଣ୍ଟରାକ୍ସନ୍ ଆମେ କରୁଛେ, ଏଇଟା ହେଉଛି ମୋର ଲିଭିଂ ରୁମ୍। ତ ଲିଭିଂ ରୁମ୍ରେ ଫାର୍ଷ୍ଟ ମୁଁ ଆପଣଙ୍କୁ ଦେଖେଇଦେବି କ'ଣ କ'ଣ ଅଛି। ତ ଏଇଟା ହେଉଛି ମୋର ଗୋଟେ ଦିୱାନ, ଆଉ ବାହାଘର ପୂର୍ବରୁ ମୋ ହଜବେଣ୍ଡ ଏଇଟା କିଣିକି ରଖିଥିଲେ। ଏଇଟା ହେଉଛି ଗୋଟେ ଦିୱାନ ସେଟ୍। ଆଉ ଆପଣମାନେ ଦେଖିପାରୁଥିବେ କି ଏଇସବୁ ମାନେ ଲିଭିଂ ରୁମ୍ରେ ହିଁ ମୁଁ ନେତ୍ରମଣିର ଭିଡ଼ିଓ ସୁଟ୍ କରେ। ତ ଆଉ ଏଇ ଯେଉଁ ସବୁ ଦିୱାନର ମାନେ ବେଡ଼ସିଟ୍, ପିଲୋ କଭର୍, ଏସବୁର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ମୁଁ ଏସବୁ କିଣିଛି ଫ୍ଲିପକାର୍ଟରୁ। ଆଉ ଏଇଠି ଦେଖିପାରୁଥିବେ ଗୋଟେ ମ୍ୟାଟ୍, ଗୋଟେ କାର୍ପେଟ୍ ମୁଁ ପକେଇଛି, କାରଣ ଏବେ ୱିଣ୍ଟର ଆସିଲାଣି, ତ ଏଇଟା ନିହାତି ଦରକାର। ତ ମୁଁ ମୋଷ୍ଟଲି ଏଇଟା ଘରେ ପକେଇ ଦିଏ। ତ ଏଇଟା ଟିକେ ମୋର ବେଡ଼୍ ସହିତ ମ୍ୟାଚ୍ ବି ହେଉଛି। ତ ମୋର ଏଇଟା ହେଉଛି ଲିଭିଂ ରୁମ୍ର ଡେକୋରେସନ୍, ଯେଉଁଟାକି ମୋର ଗୋଟେ ଦିୱାନ ରଖିଛି, ଆଉ ଏଇ ଦିୱାନ ଆଗରେ ମୁଁ ଗୋଟେ ଏଇଠି ପକେଇଛି ଗୋଟେ କାର୍ପେଟ୍। ଆଉ ଏଇ ଏରିଆ ଆପଣମାନେ ଜାଣିପାରୁଥିବେ, ୟୁଜ୍ ହେଇସାରିଥିବେ ନେତ୍ରମଣିର ମାନେ ବ୍ୟାକଗ୍ରାଉଣ୍ଡର ସ୍କ୍ରିନ୍ ଦେଖିକି। ଆପଣମାନେ ସମସ୍ତେ ମୋତେ ରିକ୍ୱେଷ୍ଟ କରନ୍ତି କି ଏସବୁ କେଉଁଠୁ କିଣିଛୁ, ଆଟଲିଷ୍ଟ ମୁଁ ଆପଣଙ୍କ ସହିତ ସେୟାର କରେ। ସବୁ ଯାକ ମୁଁ ଆମାଜନ୍, ଜବଙ୍ଗ, ମିନ୍ତ୍ରା ଏସବୁରୁ ହିଁ କିଣିଥାଉ। ସାଇଡ଼୍ରେ ଦେଖନ୍ତୁ, ଏଇଠି ଗୋଟେ ପିଙ୍କ କଲର୍ର ଫ୍ଲାୱାର ଭେସଲ୍ ରଖିଛି। ତ ଏତିକି ହେଉଛି ମୋର ଏଇଠି ସ୍କ୍ରିନ୍ ଏରିଆ। ଏ ସ୍କ୍ରିନ୍ ଏରିଆରେ ମୋତେ ବହୁତ ହି ଭଲ ଲାଗେ ଘର ଭିତରେ ସୁନ୍ଦର କଲରଫୁଲ୍ ମାନେ ଡୋର୍ କର୍ଟନ୍ ଯାକ ହ୍ୟାଙ୍ଗ କରିବା ପାଇଁ। ତ ମୋର ଏଇଟା ଗୋଟେ କଲେକ୍ସନ୍। ଆଉ ଏଇ ଯେଉଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ଡୋର୍ ଅଛି, ଏଇ ଡୋର୍ରୁ ଏଣ୍ଟ୍ରି କଲା ପରେ ମୁଁ ଲେଫ୍ଟ ସାଇଡ଼୍ରେ ଏଇଠି ରଖିଛି ସୁ ର୍ୟାକ୍ ରଖିଛି। ଆଉ ଏଇ ସୁ ର୍ୟାକ୍ ଉପରେ ଆମର ସବୁ ରେଗୁଲାର ମାନେ ୟୁଜ୍ ଟୁ ଡେଲି ହେଲମେଟ୍ ଯାକ ସବୁ ରଖାଯାଉଛି। ଆଉ ଏଇଠି ଛତା ବି ରଖାଯାଉଛି, କାରଣ ଯେତେବେଳେ ବି ବାହାରକୁ ଯିବାକୁ ପଡ଼ୁଛି, ଇମିଡ଼ିଏଟ୍ ଏମିତି ଜାଗାରେ ମୁଁ ରଖେ ଯେଉଁଟାକି ଇମିଡ଼ିଏଟ୍ ଆକୁ ହାତରେ ଧରିକି ପଳେଇଲ, ନହେଲେ ଘର ଭିତରେ କେଉଁଠି ଯଦି ରଖିଥିବ ବହୁତ କନଫ୍ୟୁଜନ୍ ମିଳେନି। ତ ଆଉ ଆ ଭିତରେ ଆମର ସବୁ ସୁ ଯାକ ରଖାହେଇଛି। ଏଇଠି ଏଇ ସେକ୍ସନଟା ହେଉଛି ମୋ ସେକ୍ସନଟା, ମୁଁ ଏଇଠି ସୁ ଯାକ ରଖିଛି। ଆଉ ମୋ ହଜବେଣ୍ଡଙ୍କର ସେକ୍ସନ୍ ହେଉଛି ଏଇଟା, ସିଏ ତାଙ୍କର ସବୁ ସୁ ରଖିଛନ୍ତି। ତ ଏଇଟା ହେଉଛି ଆମର ଗୋଟେ ସୁ ର୍ୟାକ୍। ଏଇଠି ରାଇଟ୍ ଡୋର୍ର ଲେଫ୍ଟ ସାଇଡ଼୍ରେ ମୁଁ ସୁ ର୍ୟାକ୍ ରଖିଲି, ଆଉ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖନ୍ତୁ, ମୁଁ ଏଇଠି ଗୋଟେ କି ହୋଲ୍ଡର ରଖିଛି। ଏ କି ହୋଲ୍ଡରରେ ଆମର ଘରର ଚାବି, ଆମର ଗାଡ଼ିର ଚାବି, ଯାହାର ସବୁ ଚାବି ଦରକାର ସେଇଟା। ଆଉ ଏଇଠି ଅଫିସର ଯେଉଁ ଆମର କାର୍ଡ଼ ଯାକ ରହିଥାଏ, ଏଣ୍ଟ୍ରି କାର୍ଡ଼ ଯାକ, ତ ଏଇଠି ସବୁ ରଖାହେଇଛି। ଆଉ ଏଇଠି ମୁଁ ଟିକେ ସଜାଇବା ପାଇଁ ରଖିଦେଇଛି, କ'ଣ କହିଲେ, ଗୋଟେ ଫ୍ଲାୱାର ମାନେ ଟ୍ରିଟା ଗୋଟେ ରଖିଛି। ଆଉ ଏଇଠି ମୁଁ ଗଣେଶଙ୍କର ଗୋଟେ ମୋତେ ଗିଫ୍ଟ ମିଳିଥିଲା ବାହାଘର ସମୟରେ, ସେଇଟାକୁ ମୁଁ ଏଇଠି ରଖିଛି। ତ ଏଇଟା ହେଉଛି କି ହୋଲ୍ଡର। ତ ଆମର ଏଣ୍ଟ୍ରାନ୍ସର ରାଇଟ୍ ସାଇଡ଼୍ରେ କି ହୋଲ୍ଡର ରହିଲା, ଲେଫ୍ଟ ସାଇଡ଼୍ରେ ସୁ ର୍ୟାକ୍ ରହିଲା। ଉପରେ ଆପଣ ଦେଖିପାରୁଥିବେ, ମୁଁ ଗୋଟେ କାନ୍ଥରେ ରଖିଛି ଆମର ଗଣେଶଙ୍କର, ଯେଉଁଟାକି ଘର ଆଡ଼କୁ ମୁହଁ ହେଇଛି। ଆଉ ତ ଆପଣ ବି ଏମିତି ଘର ମୁହାଁ କରିକି ଗଣେଶଙ୍କୁ ରଖନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ସୁ ରେକ୍ର ଜଷ୍ଟ ଟିକେ ଆଗକୁ ମୁଁ ଏଇଠି ରଖିଛି, କ'ଣ କହିଲେ, ଦୁଇଟା ପ୍ଲାଷ୍ଟିକ୍ ଚେୟାର ନୀଲକମଲର। ଆମ ଘରେ କିଛି ସୋଫା ବଗେରା, କାଉଚ୍ ବଗେରା ନାହିଁ, ତ ମୁଁ ଏମିତି ପ୍ଲାଷ୍ଟିକ୍ ଚେୟାରରେ ଦୁଇଟା କୁସନ୍ ରଖିଛି। ତ ଏମିତି ହିଁ ମେଣ୍ଟେନ୍ କରିକି ଚେୟାରକୁ ରଖେ, ଯେଉଁଟାକି ଟିକେ ଭଲ ଲାଗେ। ଆଉ ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ନୂଆ ଘର କିଣିଲେ ହିଁ ସବୁ ଜିନିଷ ବନେଇବୁ। ତ ଆମେ ଏଇ ଘରେ ଏତେ ଇନଭେଷ୍ଟ କରୁନଥିଲୁ, କାରଣ ଆମ ଘରୁ ଆକ୍ଚୁଆଲି ଥାର୍ଡ଼ ଫ୍ଲୋରରେ, ତ ଆମକୁ ଅପ୍ ଆଣ୍ଡ ଡାଉନ୍ କରିବା ପାଇଁ ସାମାନ ନେଇକି ବହୁତ ହି ଡିଫିକଲ୍ଟ ହୁଏ। ତ ସେଥିପାଇଁ ଆମେ ଏମିତି ପ୍ଲାଷ୍ଟିକ୍ ଚେୟାର ରଖିଛୁ। ଆଉ ସେ ସାଇଡ଼୍ରେ ଗୋଟେ ଦେଖିପାରୁଥିବେ ଉଡ଼େନ୍ ବାଲା ରଖାହେଇଛି, ସେଇଟା ଗୋଟେ କାମ ପାଇଁ ରଖାହେଇଛି। ଆଉ କର୍ଣ୍ଣରରେ ଆପଣ ଯେଉଁ କର୍ଣ୍ଣରରେ ଡୋର୍ କର୍ଟନ୍ ଦେଖିପାରୁଛନ୍ତି, ସେଇଟା ହେଉଛି ଗୋଟେ ସାଇଡ଼୍ରେ ୱିଣ୍ଡୋ ଅଛି। ଏଠି ଆପଣ ଦେଖନ୍ତୁ, ଏଇଟା ହେଉଛି ଆମର ଗୋଟେ ଟିଭି। ଏଇଟା ହେଉଛି 40 ଇଞ୍ଚର ଟିଭି, ଆଉ ତା ତଳେ ଏଇଠି ରଖାହେଇଛି ଟିଭି ଷ୍ଟାଣ୍ଡ।
ଏଇ ଟିଭି ଷ୍ଟାଣ୍ଡରେ ମୁଁ ଏଇଠି ଦେଖନ୍ତୁ, ଏଇଠି ଆମର କିଛି ଡକୁମେଣ୍ଟ ଯାକ ରଖାହେଇଛି। ଆଉ ଏଇଠି କିଛି କିଛି ପୂଜାର ଜିନିଷ ଯାକ ରଖାହେଇଛି, କାରଣ ବେଶୀ ଜାଗା ନାହିଁ, ତ ମୁଁ ଏଇଠି ରଖିଦିଏ। ଆଉ ଏଇଠି ଯେଉଁ ଡୋର୍ ଯାକ ଅଛି ଦେଖନ୍ତୁ, ଏଇଠି ମୁଁ କିଛି କିଛି କ୍ରକରି ସାମାନ ଯାକ ସବୁ ରଖିଛି, କାଚର ସାମାନ ଯାକ ରଖିଛି ସେପାରେଟ୍ କରିକି। ଏଇଠି ମୁଁ ଗୋଟେ ଫଟୋ ଫ୍ରେମ୍ ରଖିଦେଇଛି, ବର୍ଥଡେରେ ଗିଫ୍ଟ ମିଳିଥିଲା। ଆଉ ଏଇଠି କିଛି ଦୀପ ରଖାହେଇଛି। ଆଉ ଏଇଠି ବି ଗୋଟେ ଆର୍ଟିଫିସିଆଲ ଫ୍ଲାୱାରର ବେସ୍ ରଖାହେଇଛି। ଆଉ ଏଇ ଯେଉଁ ଏଇଟା ହେଉଛନ୍ତି ଜଗନ୍ନାଥଙ୍କ 12ଟା ଅବତାର ଗୋଟେ ଫଟୋ ଫ୍ରେମ୍ ଆମେ ରେଡ଼ି କରୁଛୁ ନୂଆ ଘରକୁ ଯିବା ପାଇଁ, ତ ସେଥିପାଇଁ ଏଇଟା ପୁରା ସିଲ୍ ହେଇକି ଅଛି। ମୁଁ ଆପଣଙ୍କୁ ସେ ଘରକୁ ଗଲେ କେବେ ଦେଖେଇବି। ଆଉ ଇଏ ହେଉଛନ୍ତି ଆମର ହେଉଛନ୍ତି ଘରର ମାନେ ଠାକୁରଙ୍କ ମନ୍ଦିର। ଠାକୁରଙ୍କ ସ୍ପେଶିଆଲ ସେପାରେଟ୍ ସେମିତି କିଛି ମନ୍ଦିର ନାହିଁ, କିନ୍ତୁ ମୁଁ ଏମିତି ସଜେଇକି ରଖିଛି। ତ ମୋତେ ମୋ ଘରକୁ ଯେଉଁମାନେ ବି ଆସନ୍ତି, ଏଇଟା ହେଉଛି I catching point ଥାଏ। ମୋତେ ବହୁତ ହି ଭଲ ଲାଗେ ଏମିତି ସୁନ୍ଦର ସେ ସଜେଇକି ରଖିବା ପାଇଁ। ତ ଏଇଟା ହେଉଛି ମୋର ଠାକୁରଙ୍କର ମେନ୍ ଜାଗା। ଆଉ ଏଇ ଯେଉଁ ତଳେ ଆପଣ ଡ୍ର ଦେଖିପାରୁଥିବେ ମଲ୍ଟି କଲର୍, ଏଇ ସବୁ ଠାକୁରଙ୍କର ସାମାନ ରଖାହେଇଛି। ଠାକୁରଙ୍କର ବହି, ପିତ୍ତଳ ସାମାନ, ଏସବୁ ଜିନିଷ ଏଇଠି ରଖାହେଇଛି। ଆଉ କିଛି କିଛି ରେଗୁଲାର ଯେମିତିକି ଆମର ଦୀପ ଷ୍ଟାଣ୍ଡ ହେଇଗଲା, ଟିକେ ନଡ଼ିଆ ହେଇଗଲା, ଦୀପ ହେଇଗଲା, ଏଇସବୁ ଜିନିଷ ଯେଉଁଟାକି ଆମକୁ ଡେଲି ଦରକାର, ତ ମୁଁ ଏଇଟା ଉପରେ ସେମିତି ରଖିଦିଏ। ଏତିକି ହେଉଛି ମୋର ଲିଭିଂ ଏରିଆ ସେକ୍ସନ୍। ଏ ଟୋଟାଲ୍ ଦେଖିଦିଅନ୍ତୁ ମୋର ଲିଭିଂ ଏରିଆର ସେକ୍ସନ୍। ଏଇଟା ହେଉଛି ଆମର ଦେଖିପାରୁଥିବେ ମାନେ ଘରର ଏଣ୍ଟ୍ରିର ପାଖରେ ଗୋଟେ ୱିଣ୍ଡୋ ଅଛି, ଡୋର୍ କର୍ଟନ୍ ଅଛି, ସାଇଡ଼୍ରେ ମୁଁ ଗୋଟେ ଦିୱାନ ସେଟ୍ ରଖିଛି। ଆଉ ଏଇଠି ମୁଁ ଯେଉଁ ଗୋଟେ କାର୍ପେଟ୍ ପକେଇଛି ଆପଣ ଦେଖିପାରୁଥିବେ। ଆଉ ଏଇଠି ଦୁଇଟା ଚେୟାର ରଖାହେଇଛି, ଆଉ ଏଠି ସୁ ର୍ୟାକ୍ ରଖାହେଇଛି। ଆଉ ଏଇ ଯେଉଁ ସାମ୍ନାରେ ଦେଖିପାରୁଥିବେ ଟ୍ରାନ୍ସପେରେଣ୍ଟର ଗୋଟେ ମୁଁ ମାନେ ଏଇଠି ମୁଁ ଟ୍ରାନ୍ସପେରେଣ୍ଟର ଗୋଟେ ଡୋର୍ କର୍ଟନ୍ ଲଗେଇଛି ପୁରା ହାର୍ଟର। ମୋତେ ଏଇଟା ବହୁତ ବଢ଼ିଆ ଲାଗିଥିଲା। ଏଇଟା ମୁଁ କିଣିଥିଲି ସ୍ନାପଡିଲ୍ରୁ, ତ ₹150 ମୋତେ ଏଇଟା ପଡ଼ିଥିଲା। ଏଇଟା ବହୁତ ମାନେ ଅନଲାଇନ୍ରେ ମିଳିଯାଉଛି ଆରାମସେ। ତ ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇଦେବି, ଏବେ ଏଣ୍ଟ୍ରି କରେଇବି ମୁଁ ଆପଣଙ୍କୁ ମୋ ଡାଇନିଂ ସ୍ପେସ୍କୁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଡାଇନିଂ ଏରିଆ। ଆଉ ଏଇଟା ହେଉଛି ମୋର କହିବାକୁ ଗଲେ ଗୋଟେ ଡାଇନିଂ ସ୍ପେସ୍ଟା। ଆଉ ମୁଁ ଏଇଟାକୁ ବେଳେବେଳେ ଆମର ମାନେ କ'ଣ କହିଲେ ହାଣ୍ଡିଶାଳର ଇନଗ୍ରିଡ଼ିଏଣ୍ଟ ଦେଖିଲା ବେଳକୁ ମୁଁ ଏଇ ଟେବୁଲଟା ୟୁଜ୍ କରେ। ଆଉ କିଛି କିଛି ଜାଣିଥିବେ, ଏଇଠି ପାଣି ବୋତଲ ଟିକେ ଟିକେ ଅଛି। ଆଉ ମୋ ହଜବେଣ୍ଡ କ'ଣ କରନ୍ତି, ଅଫିସ୍ ଗଲାବେଳକୁ ଏଇଠି ପରଫ୍ୟୁମ୍ ରଖନ୍ତି, କହିବେ ମୁଁ ଏଇଠି ନେବି, ଏଇଠି ପକେଇକି ଯିବି, ତ ତାଙ୍କ ପାଇଁ ଏଇଠି ପରଫ୍ୟୁମ୍ ବି ଥୁଆ ହେଇଛି। ମୋଷ୍ଟଲି ଆମେ ଏଇଠି ବସିକି ଖାଉନୁ, ତଳେ ବସିକି ଖାଉ। ଏଇଟା ଗୋଟେ ନାଁକୁ ସେମିତି ରଖାହେଇଛି। ଆଉ ମୋତେ ଏଇଟା ବହୁତ କାମରେ ଆସୁଛି। ତ ଏଇଟା ଏମିତି ଗୋଟେ ଡାଇନିଂ ଟେବୁଲ୍। ଏଇଟା ପ୍ରପର୍ ଉଡ୍ ବାଲା ନୁହଁ କି ପ୍ଲାଇ ବାଲା ନୁହଁ, ଗୋଟେ ଫୋଲ୍ଡିଂ ଚେୟାରକୁ ଆମେ ଏମିତି ଡାଇନିଂ ସେକ୍ସନ୍ ଭଳିଆ ଏଇଠି ମାନେ ଡାଇନିଂ କଭର୍ ପକେଇ ଦେଇଛୁ। ଏଇଟା ଗୋଟେ ପୁରା ଡାଇନିଂ ଟେବୁଲ୍ ଭଳିଆ ଲୁକ୍ କ୍ରିଏଟ୍ କରୁ। ବେଳେବେଳେ ପ୍ଲାଷ୍ଟିକ୍ ଚେୟାର ଏଇଠି ଆଣିକି ଆମେ ବସୁ, ଯେଉଁମାନେ ଗେଷ୍ଟ ଆସନ୍ତି ତ ଆମେ ତାଙ୍କୁ ଏଇ ଚେୟାରରେ ଏଇଠି ଟେବୁଲରେ ସର୍ଭ କରାଉ।
ଦେଖିପାରୁଥିବେ, ଏଇଟା ହେଉଛି ଆମ ଡାଇନିଂ ଏରିଆର ଗୋଟେ ୱାଚ୍ ହେଲା। ଆଉ ଏଇଟାକୁ ଯିଏ ବି ଦେଖନ୍ତି ସମସ୍ତେ ପଚାରନ୍ତି ଏଇଟା କେଉଁଠୁ ଆଣିଛ, ବଟ୍ ଏଇଟା ହେଉଛି ଆମ ଘରର ୟୁନିକନେସ୍। ଗୋଟେ ସ୍ପୁନ୍ ଆଉ ଫୋକ୍ ଲଗେଇକି ଗୋଟେ ଏଇଟା ଆମର ଅଛି ୱାଚ୍ଟା। ତ ବର୍ତ୍ତମାନ ଡାଇନିଂର ଅପୋଜିଟ୍ ସେକ୍ସନରେ ମୁଁ ଦେଖେଇବି, ଦେଖନ୍ତୁ।
ଆଉ ଏଇଟା ହେଉଛି ଆମର ଡାଇନିଂ ଏରିଆରେ ମୁଁ ଏଇଠି ଗୋଟେ କ୍ରକରି ସେଟ୍ ରଖିଛି ପୁରା, ମାନେ ଏଇଟା ରିସେଣ୍ଟ ଏବେ 2 4 5 ମନ୍ଥସ୍ ହେଲା ଏଇଟା ମୁଁ କିଣିଥିଲି। ଆଉ ଏଇଠି ମୋର ସବୁ ମାନେ ହାଣ୍ଡିଶାଳରେ ଯେତିକି କ୍ରକରି ସାମାନ ଯାକ ଅଛି, ମୁଁ ଯାହା ୟୁଜ୍ କରେ, ଆ ଭିତରେ ସବୁ ଯାକ ରଖିଛି। ଦେଖନ୍ତୁ, ଏଇଠି ଦେଖନ୍ତୁ, ମୁଁ ଗୋଟେ ଆର୍ଟିଫିସିଆଲ ଫ୍ଲାୱାର ଗୋଟେ ପଟ୍ ରଖିଦେଇଛି। ଆଉ ଏଇଠି ଯେଉଁ ରଖାହେଇଛି ଟିକେ କଭର୍, ଆ ଭିତରେ ଜରି ଯାକ ଅଛି। ଆଉ ଏଇଠି କିଛି ଡକୁମେଣ୍ଟ ମାନେ କ'ଣ କହିଲେ ଟିକେ ଅର୍ଜେଣ୍ଟ ମେଡ଼ିକାଲ ଡକୁମେଣ୍ଟ ଯାକ ଥାଏ ନା, ତ କେଉଁଠି ମିଳେନି, କେଉଁଠି ପଶିଗଲା ପରେ, ସେଥିପାଇଁ ମୁଁ ଏଇଠି ଟିକେ ରଖିଦେଇଛି। ଆପଣମାନେ ସମସ୍ତେ ଜାଣିଥିବେ, ଯେଉଁଠି ଆମର ଟେବୁଲ୍ ପଡ଼ିଲା ମାନେ ତା ଉପରେ ଜିନିଷ ରହିବାର ଅଛି ମାନେ ଅଛି, ତ ସେଇଟା କେବେ ଖାଲି ରହିପାରେନି। ଆଉ ମୁଁ ଯାହା ରିଏଲ୍ ସେଇଟା ଦେଖେଇବି, ତା ମାନେ ନୁହଁ କି ମୁଁ ଆପଣଙ୍କ ଘର ଟୁର୍ ଦେଖେଇଲି ମାନେ ମୋର ସବୁ ଜିନିଷ ନେଇକି କେଉଁଠି କେଉଁଠି ରଖିଦେବି, ମୁଁ ତାପରେ ବହୁତ ହଇରାଣ ହେବି। ସେଥିପାଇଁ ମୋର ଯେଉଁଠି ଯାହା ଅଛି ମୁଁ ସେଇଟା ହିଁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ହେଉଛି ମୋର ମାନେ କହିଲେ ହାଣ୍ଡିଶାଳ, ଯେଉଁଟାକି ମୁଁ ଏଇଠି ସବୁ ଭିଡ଼ିଓ ସୁଟ୍ କରେ। ଆଉ ଏଇଠି ଲେଫ୍ଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଆମର ଗୋଟେ ଫ୍ରିଜ୍ ରଖାହେଇଛି। ଆଉ ଏଇଠି ସବୁ ଦୂରରେ ଦେଖିପାରୁଥିବେ, ଏଇଠି ଆମର ହେଉଛି କାଉଣ୍ଟର ଟପ୍। ମୋର କେବେ ବି ଖାଲି ନଥାଏ, ମୋର ସବୁବେଳେ କିଛି ନା କିଛି ଜିନିଷ ଥିବ, ଜେନେରାଲ କଥା ଏଇଟା। ଆଉ ମୁଁ ସେତେ ମାନେ କ'ଣ କହିଲେ ପୁରା କ୍ଲିନ୍ କରିକି ଦେଖେଇଦେଇ ପାରିଲି ନାହିଁ, ମୋର ସବୁ ଯାହା ଅଛି ମୁଁ ସେମିତି ହିଁ ରଖିଛି। ଆଉ ଏଇଠି ମୋର ରଖାହେଇଛି ମାନେ ଡାଇରେକ୍ଟ କନେକ୍ଟ ହେଇକି ରଖାହେଇଛି ଇଲେକ୍ଟ୍ରିକ୍ ସକେଟ୍ ସହିତ ଆମର ଇଏ କ'ଣ କହିଲେ ମିକ୍ସର ଗ୍ରାଇଣ୍ଡର, ତା ଉପରେ ଜାରଟା ରଖାହେଇଛି। ଗୋଟେ ଏଇଠି କଟିଂ ବୋର୍ଡ଼ ରଖାହେଇଛି, ଏଇଠି ବି ଗୋଟେ ଚପିଂ ବୋର୍ଡ଼ ରଖାହେଇଛି, କିଛି ଲୁଣ ଡବା। ଆଉ ଏଇଠି ମୋର ଦେଖିପାରୁଥିବେ ସବୁ କପ୍ ଯାକ ମୁଁ ରଖିଛି ଏଇଠି। ତ ଏଇଟା ମୋର ହେଉଛି ଏମିତି ହିଁ କାଉଣ୍ଟର ଟପ୍।
ଆଉ ଏଇଠି ଆପଣ ସବୁ ଦେଖିପାରୁଥିବେ, ଯେଉଁ ଅଛି ଆମର କ'ଣ କହିଲେ କ୍ୟାବିନେଟ୍ ଯାକ, ଛୋଟ ଛୋଟ କ୍ୟାବିନେଟ୍ ଦେଇଛି, ତ ବେଶୀ ଜିନିଷ ରଖି ହୁଏନି। ଆଉ ଏଇଟା ଦେଖନ୍ତୁ ସିଙ୍କଟା, ମାନେ ଆମ ଘରରେ କାମବାଲି ଆସିକି ବାସନ ଫାସନ ମାଜିଗଲା ପରେ ମୁଁ ସିଙ୍କ ଉପରେ ଏମିତି ଷ୍ଟାଣ୍ଡଟା ରଖିଦିଏ। ପାଣି ନିଗିଡ଼ିଲା ପରେ ତାପରେ ମୁଁ ଏଟାକୁ ରଖିଦିଏ ପୁରା। ଆଉ ଏଇଟା ଦେଖନ୍ତୁ ମୋର ଗ୍ୟାସ୍ ଷ୍ଟୋଭ୍। ମୁଁ ତ ଆପଣଙ୍କୁ ଦେଖିଲି ମୋର କାଉଣ୍ଟର ଟପ୍ରେ ଯାହା ରଖିଛି। ଆଉ ନେକ୍ସଟ ହେଉଛି, ଇଏ ହେଉଛି ମୋର ପେଣ୍ଟ୍ରି ଏରିଆ, ଦେଖନ୍ତୁ ଆପଣମାନେ। ଆଉ ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ମୋର ନା ଗୋଟେ ହ୍ୟାଙ୍ଗରଟା ନା ଭାଙ୍ଗି ଯାଇଥିଲା, ତ ମୁଁ ଏଇଠି କ'ଣ କରୁଛି କହିଲେ, ଟିସୁ ରୋଲଟାକୁ ଏ ହ୍ୟାଙ୍ଗର ଭିତରେ ପଶେଇକି ଏମିତି ରଖିଦେଇଛି। ମୋତେ ବହୁତ ବଢ଼ିଆ କାମରେ ଆସେ, ଏମିତି ଟାଣିଦିଏ, ଏଇଟା ବହୁତ ବଢ଼ିଆ ୟୁଜ୍ ହୁଏ। ଆଉ ଏଇଠି ମୁଁ କିଛି ତେଲ ଡବା, ରେଗୁଲାର ଯେଉଁଟା ବିସ୍କିଟ୍ ଖାଇବାକୁ ଯେଉଁଟା ରଖିଦେଇଛି ଏଇଠି ଟିକେ। ଆଉ ଆକ୍ଚୁଆଲି ଏଇଠି ରଖିଦେବା କଥା। ଏଇଠି ମୋର ସବୁ ତେଲ ଡବା ଅଛି, ସୋରିଷ ତେଲ, ରିଫାଇନ୍ ତେଲ, ଅଲିଭ୍ ଅଏଲ୍ ଏସବୁ ରଖାହେଇଛି। ଏଇ କର୍ଣ୍ଣରରେ ମୁଁ ଟିକେ ରଖିଦେଇଛି ଚାଉଳ। ଆଉ ଏଇଠି ମୋର ସବୁ ଡେଲି ଯାହା ମସଲା ମସଲି ମୁଁ ୟୁଜ୍ କରେ, ଏଇଠି ହିଁ ରଖିଦିଏ ସବୁ ଜିନିଷ। ତ ଏତିକି ହେଉଛି ମୋର କିଚେନ୍ ଏରିଆ। ତ ଆପଣମାନେ ମୋର କିଚେନ୍ ଏରିଆ ତ ଦେଖିଦେଲେ। ବର୍ତ୍ତମାନ ଚାଲନ୍ତୁ ଆମେ ଯିବା ଆମର ବେଡ଼ରୁମ୍ ଏରିଆକୁ। ମୋ ବେଡ଼ରୁମ୍ ଏରିଆ ଯିବା ପୂର୍ବରୁ ଆପଣ ଦେଖିପାରୁଥିବେ ଗୋଟେ ପାଣି ବୋତଲ ମୋର ରଖାହେଇଛି। ଆଉ ମୋ ଘରେ ଆକ୍ୱାଗାର୍ଡ଼ ନାହିଁ, ଏମିତି ହିଁ ପାଣି ବୋତଲ ଆମେ ଅର୍ଡ଼ର କରୁ। ଆଉ ଏମିତି ହିଁ ମୁଁ ତାକୁ ଟିକେ କଭର୍ କରିକି ରଖିଦେଇଛି। ଆଉ ଗୋଟେ କପରର ଗ୍ଲାସଟା ସବୁବେଳେ ପାଣି ବୋତଲ ଉପରେ ରଖାଯାଏ, ତ ଯେଉଁଟାକି ପିଇବା ପାଇଁ। ଆଉ ବେଡ଼ରୁମ୍ ଆପଣ ଯେଉଁ ଦେଖିପାରୁଥିବେ, ମୋର ରାଇଟ୍ ସାଇଡ଼୍ ଯେଉଁ ଛୋଟ ରୁମ୍ ଦେଖାହେଉଛି, ସେଇଟା ହେଉଛି ମୋର ମାଷ୍ଟର ବେଡ଼ରୁମ୍। ଆଉ କର୍ଣ୍ଣରରେ ଯେଉଁଟା ଦେଖାହେଉଛି, ଅଫିସିଆଲି ମୁଁ ସେଇଟାକୁ ମାନେ ଅଫିସ୍ ରୁମ୍ ବନେଇଛି। ଏଇଟା ଦେଖନ୍ତୁ, ବେଡ଼ରୁମ୍କୁ ଏଣ୍ଟ୍ରି କରିବା ପୂର୍ବରୁ ଏଇଠି ମୁଁ ରଖିଦେଇଛି ମୋର ୱାସିଂ ମେସିନ୍ଟା। ଆଉ ଏଇ ୱାସିଂ ମେସିନ୍ଟା ମୁଁ ଏମିତି ଗୋଟେ କଭର୍ ରଖିଛି, ଯେଉଁଟାକି ମୋର ଏଇ ଯେଉଁ ମାନେ ନୂଆ ଟୁଥପେଷ୍ଟ ହେଇଗଲା, ବ୍ରଶ୍ ହେଲା, ମୁଁ ସବୁ ଏଇଠି ରଖିଦିଏ। ଆଉ ଏଇଠି ମୋର ସବୁ ଡିଟର୍ଜେଣ୍ଟ ଜିନିଷ ଯାକ ରହେ। ଆଉ ଏଇଟା ହେଉଛି ଗୋଟେ କମନ୍ ବାଥରୁମ୍ ଦେଇଛି। ଆଉ ଏଇଟା ହେଉଛି ମୋର ମାଷ୍ଟର ବେଡ଼ରୁମ୍। ଆଉ ଏଇଟା ଯେଉଁ ବେଡ଼ରୁମ୍ ଅଛି, ସ୍ପେଶିଆଲି କି ଗେଷ୍ଟ ଆସିଲେ ଏଇଟାକୁ ଆମେ ବେଡ଼ରୁମ୍ ଭଳିଆ ୟୁଜ୍ କରୁ। ଅଦର ଦେନ୍ ଏଇଟା ହେଉଛି ଆମର ଅଫିସ୍ ୱାର୍କ, ମାନେ ଏଇଟା ଆମେ ଗୋଟେ ଅଫିସ୍ ଭଳିଆ ସେଟଅପ୍ କରୁଛୁ, ଯେଉଁଟାକି ଆମେ 2 ଜଣ ଯାକ ଏଇଠି କାମ କରୁ। ଆଉ ଏ ବେଡ଼ରୁମ୍ର ଏଣ୍ଟ୍ରି ଦେଖନ୍ତୁ, ଏଇ ଯେଉଁ ଡୋର୍ ଅଛି, ଏ ଡୋର୍ରେ ମୁଁ ଗୋଟେ ମୋର ସ୍ୱେଟରଟାକୁ ହ୍ୟାଙ୍ଗ କରିଛି। ଆଉ ଯେତେବେଳେ ବି ଦରକାର ହେଉଛି, ମୁଁ ଇମିଡ଼ିଏଟ୍ ଏଟାକୁ ନେଇକି ଯାଇପାରିବି। ଆଉ ଆ ତଳେ ରଖିଦେଇଛି ମୁଁ ଗୋଟେ ମୋର ପର୍ସ, ହ୍ୟାଙ୍ଗିଂ ପର୍ସ। ଆପଣମାନେ ଦେଖନ୍ତୁ, ଏଇଟା ଭିଡ଼ିଓରେ ବି ମୋର ଦେଖିଥିବେ। ମୁଁ ଡେଲି ମାର୍କେଟ ବାର୍କେଟ ଗଲାବେଳକୁ ମୋତେ ଏଇଠି ଇଜିଲି ପର୍ସଟା ମିଳିଯାଏ, ମୁଁ ଏଇଠି ହ୍ୟାଙ୍ଗ କରିକି ରଖିଥାଏ। ତ ଏଇଠି ଦେଖନ୍ତୁ ମୋର ବେଡ଼୍, ଏଇଟା ହେଉଛି ଡବଲ୍ ବେଡ଼୍। ଆଉ ଡବଲ୍ ବେଡ଼୍ ତଳେ ମୁଁ ଏଇଠି ଛୋଟ କାର୍ପେଟଟା ରଖିଛି, ଦେଖିପାରୁଥିବେ। ଆଉ ସେଇଠି କର୍ଣ୍ଣରରେ ଆପଣ ଦେଖିପାରୁଥିବେ ମୋର ଗୋଟେ ସିଙ୍ଗଲ ମାନେ ଛୋଟ ସ୍ଲିମ୍ର ଗୋଟେ ମାନେ ଡ୍ରେସିଂ ଟେବୁଲ୍ ଅଛି। ଆଉ ସେ ତ ଏଇଟା ହେଉଛି ମୋର ବେଡ଼ରୁମ୍ଟା, ମାଷ୍ଟର ବେଡ଼ରୁମ୍। ଆଉ ଆପଣମାନେ ଦେଖିପାରୁଥିବେ ଏଇଠି ମୁଁ ମାନେ ଡୋର୍ କର୍ଟନ୍ ରଖିଛି, ଯେଉଁଟାକି ଏଇଠି ମୋର ୱିଣ୍ଡୋ ଅଛି। ଆଉ ଏଇ ଡୋର୍ କର୍ଟନ୍ ମୋଷ୍ଟଲି ମୋର ବେଡ଼ସିଟ୍ ସହିତ ମ୍ୟାଚ୍ ହେଉଛି, ତ ମୁଁ ଏମିତି କମ୍ବିନେସନ୍ କରିକି ୟୁଜୁଆଲି ପକାଏ। କୌଣସି ଗେଷ୍ଟ ମାନେ ବି ଆସିବାର ଥିଲେ ପୁରା ଡୋର୍ କର୍ଟନ୍ ବେଡ଼ସିଟ୍କୁ ମ୍ୟାଚ୍ କରେ। ମାନେ ଏଇଟା ହେଉଛି ମୋର ଗୋଟେ ଛୋଟ ଡ୍ରେସିଂ ଟେବୁଲ୍ ସେକ୍ସନଟା। ଆଉ ଏଇଟା ତ ଆପଣ ଦେଖିପାରୁଥିବେ ଡବଲ୍ ବେଡ଼୍ ଏଇଟା ଆମର। ଆଉ ଏଇ ଯେଉଁ ଫଟୋଟା ଅଛି, ଆଉ ଯେହେତୁ ମୋର ଲଭ୍ ମ୍ୟାରେଜ୍, ମୋ ହଜବେଣ୍ଡ ଏଇ ଫଟୋଟା ବନେଇଥିଲେ। ଆଉ ଏଇ ଫଟୋଟା ସବୁବେଳେ ଏମିତି ହ୍ୟାଙ୍ଗ କରାହେଇଛି। ବାହାଘର ପରେ ବାହାଘରର ଫଟୋ କିଛି ନାହିଁ, ବଟ୍ ଏଇ ଫଟୋଟା ଅଛି ତାଙ୍କର। ଏଇ ଫଟୋ ସେ କୁଆଡ଼େ ଛାଡ଼ିବେନି, ଏଇ ଫଟୋ ସବୁବେଳେ ଏମିତି ରଖିଥିବେ। ତ ଏଇଟା ହେଉଛି ମୋର ଛୋଟ ବେଡ଼ରୁମ୍ଟା ଏଇଟା। ଆଉ ବେଡ଼ରୁମ୍ର ଦେଖନ୍ତୁ, ମୋର ଅପୋଜିଟ୍ ବେଡ଼୍, ମାନେ ମୋ ବେଡ଼୍ର ଅପୋଜିଟ୍ ସାଇଡ଼୍ରେ ମୁଁ ଏଇଠି ମୋର ୱାର୍ଡ଼ରୋବ୍ଟା ରଖିଛି। ଆଉ ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, ସେଇଠି ମୁଁ ଗୋଟେ ରଖିଛି ଲଣ୍ଡ୍ରି ବକ୍ସଟା। ୱାର୍ଡ଼ରୋବ୍ର ଉପରେ ଦେଖନ୍ତୁ ମୋର ଗୋଟେ ବଡ଼ ମାନେ ଟେଡି ବିୟର୍ ଅଛି ଆଉ ସବୁ ବଡ଼ ବଡ଼ ବ୍ୟାଗ୍ ଯାକ ଅଛି। ମାନେ ବେଡ଼୍ର ସେପଟ ସାଇଡ଼୍ କର୍ଣ୍ଣର ସାଇଡ଼୍ରେ ମୋର ଦେଖନ୍ତୁ ଗୋଟେ ଏଇଠି ସାଇଡ଼୍ ଟେବୁଲ୍ ଅଛି, ସେଇଥିରେ ଗୋଟେ ଲ୍ୟାମ୍ପ ଅଛି। ଆଉ ସେଇଠି ଗୋଟେ ଡୋର୍ ଦେଖିପାରୁଥିବେ, ସେଇଟା ହେଉଛି କମନ୍ ବାଥରୁମ୍। ଆଉ ଏଇ ଯେଉଁ ଆପଣ ଦେଖିପାରୁଥିବେ ବେଡ଼୍ର ସାଇଡ଼୍ରେ ମୁଁ ସେପଟେ ଗୋଟେ ସାଇଡ଼୍ ଟେବୁଲ୍ ରଖିଛି। ଆଉ ଏପଟ ସାଇଡ଼୍ରେ ଗୋଟେ ଛୋଟ ଟେବୁଲ୍ ଅଛି, ଯେଉଁଥିରେ କି ମୋର ଟିକେ ମାନେ ମେଡ଼ିସିନ୍ସ ବଗେରା ରଖାଯାଇଛି, ନାଇଟ୍ କ୍ରିମ୍ ଯାକ, ମାନେ ଇନଷ୍ଟାଣ୍ଟ ଆପଣ ଯେତେବେଳକୁ ବେଡ଼୍ରେ ଶୋଇଲା ବେଳକୁ ଯାହା ସବୁ ମଇଶ୍ଚରାଇଜର୍ ଆଉ ଆପଣଙ୍କର ଯାହା ମାନେ ପାୱାର ବ୍ୟାଙ୍କ, ଏସବୁ ଜିନିଷ ମୁଁ ସାଇଡ଼୍ରେ ରଖିଥାଏ, ଏମର୍ଜେନ୍ସିରେ ଦରକାର ପଡ଼େ। ଆଉ ଟର୍ଚ୍ଚ ବି ରଖିଥାଏ। ତ ଏଇସବୁ ଜିନିଷ ମୋର ବେଡ଼୍ରେ ଅଛି। ଏଇଟା ହେଉଛି ମୋର ଗୋଟେ ବେସିକ୍ ଛୋଟ ବେଡ଼ରୁମ୍। ଆଉ ମୋର ଏଇଠି ଦେଖନ୍ତୁ ମାନେ ଡ୍ରେସିଂ ଟେବୁଲ୍ ପଛପଟେ ମୁଁ କେମିତି ରଖିଛି ସବୁ। ଏଇଟା ହେଉଛି ମୋ ଡ୍ରେସିଂ ଟେବୁଲ୍ର ବ୍ୟାକ୍ ସାଇଡ଼୍ରେ। ଆଉ ଡ୍ରେସିଂ ଟେବୁଲ୍ର ଏଇଠି ଦେଖନ୍ତୁ, ମୋର ସବୁ ଡୋରରେ ଇୟରିଙ୍ଗସ୍ ଯାକ ମୁଁ ଏଇଠି ହ୍ୟାଙ୍ଗ କରିକି ରଖିଛି। ଏଇସବୁର ଭିଡ଼ିଓ ସୁଟ୍ ମୁଁ ଆପଣଙ୍କୁ କେବେ ନେକ୍ସଟ ଟାଇମ୍ କରିକି ଦେଖେଇବି।
ଆଉ ଏଇଟା ହେଉଛି ବେସିକାଲି ମୋର ଯେଉଁ ଆଉ ଗୋଟେ ବେଡ଼ରୁମ୍ ଅଛି, ଆଉ ସେ ବେଡ଼ରୁମ୍ର ଏଇଟା ହେଉଛି କ'ଣ କହିଲେ, ମାନେ ଏଇଟା ହେଉଛି ଆମର ୱାର୍କ ପ୍ଲେସ୍। ଆମେ 2 ଜଣ ଯାକ ଏଇଠି କାମ କରୁ। ଆଉ ସିଏ ନଥିଲା ବେଳକୁ ମୁଁ ଏଇଠି କାମ କରେ, ମୁଁ ନଥିଲା ବେଳକୁ ସିଏ ଏଇଠି କାମ କରନ୍ତି। ମୋଷ୍ଟଲି ସିଏ ନାଇଟ୍ ୱାର୍କ କରନ୍ତି, ତ ଏଇଠି ହିଁ ସବୁ ଯାକ ନାଇଟ୍ ୱାର୍କର ସବୁ କାମ କରନ୍ତି। ତ ଏଇଟା ହେଉଛି ଆମର ଛୋଟ ମାନେ ୱାର୍କ ପ୍ଲେସ୍ ଆମେ ଏଇଠି କ୍ରିଏଟ୍ କରୁଛୁ, ଯେଉଁଟାକି କାମ ଡେଲି ଲାଇଫ୍ରେ ନିହାତି ଆବଶ୍ୟକ। ଆଉ ଏଇ ଯେଉଁ ମୁଁ ଏଇ ସାଇଡ଼୍ରେ ଗୋଟେ ଛୋଟ ଟେବୁଲ୍ ରଖିଛି, ଯାହାକି ମୋର ସବୁ କ୍ୟାମେରାର ସବୁ ଆକ୍ସେସରିଜ୍ ଯାକ ରଖାହେଇଛି ଏଇସବୁରେ। ଆଉ ଏଇ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଏଇଟା ଗୋଟେ ମାଇକ୍ ରଖାହେଇଛି। ତ ଏଇଟା ହେଉଛି ଆମର ଗୋଟେ ମାନେ ୱାର୍କ ପ୍ଲେସ୍ ଏରିଆଟା। ଆଉ ଏଇଟା ହେଉଛି ଆମର ଆଉ ଗୋଟେ ୱାର୍ଡରୋବ୍, ଯେଉଁଟାକି ଆମକୁ ଓନର୍ ଦେଇଛି। ଏଇଟା ହେଉଛି ଗୋଟେ ୱାର୍ଡରୋବ୍। ଆଉ ସେ ଘରେ ଯେଉଁ ୱାର୍ଡରୋବ୍ଟା ଦେଖିଲେ ସେଇଟା ଆମେ କିଣିଛୁ। ତ ଏଇଟା ତିନିଟା ବାଲା ୱାର୍ଡରୋବ୍ ଦେଇଛି। ତ ଏଇଥିରେ ଏତେ ଜାଗା ହେଉନଥିଲା, ତ ସେଥିପାଇଁ ସେଇଟା କିଣିବାକୁ ଆମକୁ ପଡ଼ିଲା। ଆଉ ଏଇ ଯେଉଁ କର୍ଣ୍ଣର ସେକ୍ସନ୍ ଦେଖୁଥିବେ, ସେଇଟା ହେଉଛି ମୋର ସିଲେଇ ମେସିନ୍ ରଖାହେଇଛି, ଆଉ ଯାହା ସବୁ ସିଲେଇ କରିବାର ଅଛି ସେଇଟା ରଖାହେଇଛି। ଆଉ ଦୁଇଟା ଏକ୍ସଟ୍ରା ପ୍ଲାଷ୍ଟିକ୍ ଚେୟାର ବି ଏଇଠି ରଖାହେଇଛି। ଆଉ ଆପଣ ଦେଖିପାରୁଥିବେ ଏଇଟା ହେଉଛି ଗୋଟେ କର୍ଟନ୍, ଯେଉଁଟାକି ମୁଁ ଏଇ ଘରର ମାନେ ଏଇ ଯେଉଁ ୱାର୍କ ଟେବୁଲଟା ଅଛି ନା, ଏଇ ଟେବୁଲର କମ୍ବିନେସନ୍ କରିକି ମୁଁ ଏଇ ଘରର ଡୋର୍ କର୍ଟନ୍ଟା ରଖିଛି, ମାନେ ବ୍ରାଉନ୍ ସେଡ଼୍ ନେଇଛି, କାରଣ ଏଇଟା ବି ବ୍ରାଉନ୍ ଅଛି ଆଉ ଏଇଟାର ଚେୟାର ହେଉଛି ବ୍ଲାକ୍ ଅଛି। ତ ସେଠି ଦେଖନ୍ତୁ, ସେଇଟା ହେଉଛି ଗୋଟେ ଅଫ୍ ହ୍ୱାଇଟ୍ କଲର୍ ଆଉ ବ୍ରାଉନ୍ କମ୍ବିନେସନ୍ର ମୁଁ ରଖିଛି। ଆଉ ସାଇଡ଼୍ରେ ଆମର ଦେଖନ୍ତୁ ଯେଉଁ ଛୋଟ କଣ୍ଟା ଅଛି, ଗୋଟେ ବ୍ୟାଗ୍ ହ୍ୟାଙ୍ଗ କରୁଛି, ସେ ଭିତରେ ଗୋଟେ ଲ୍ୟାପଟପ୍ ଅଛି। ଆଉ ଏଇଠି ବେଶୀ କଣ୍ଟା ହ୍ୟାଙ୍ଗ କରିବାକୁ ଦିଅନ୍ତିନି, ଯାହା ସବୁ ଓନର୍ ରଖିଥିଲେ। ଆଉ ଏଇଠି ବି ଦେଖନ୍ତୁ ମୋର ଟ୍ରାଇପଡ଼ର କଭରଟା ହ୍ୟାଙ୍ଗ ଅଛି। ତ ଏତିକି ହେଉଛି ଆମର ଏଇ ରୁମ୍ର ଡେକୋରେସନ୍, କିଛି ନାହିଁ, ଆପଣ ଦେଖିପାରୁଥିବେ ସିଙ୍ଗଲ ଏମିତି ହିଁ ହାଉସ୍ ଅଛି। ଆଉ ଏମିତି ହିଁ ଗୋଟେ ଆମର ସିଲେଇ ମେସିନ୍ର ସ୍ପେସ୍ କଢ଼ାହେଇଛି। ଆଉ ଏଇଠି ଗୋଟେ ଯେଉଁ ଦେଖିପାରୁଥିବେ ବର୍ଥଡେର ଡେକୋରେସନ୍, ଏଇଟା 5 ବର୍ଷ ହେଲାଣି ରହିଲାଣି, ମୋ ହଜବେଣ୍ଡ କହୁଥିଲେ, କାରଣ ମୋ ହଜବେଣ୍ଡ ଆଗରୁ ଏଇ ଘରେ ରହୁଥିଲେ। ତ ବାସ୍ ଏତିକି ହିଁ। ଫାଇନାଲି ମୁଁ ମୋର ହାଉସ୍ ଟୁର୍ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଭିଡ଼ିଓଟା ସେୟାର କରିବା ସହିତ ବି ମୋର ଏଇ ଘରର ଯାହା ସବୁ ମେମୋରି ମୁଁ ଯେମିତି ସଜେଇକି ରଖିଥିଲି ତାକୁ ବି କ୍ୟାପଚର୍ କରିଦେଲି, ଯାହାଫଳରେ ମୁଁ ବୁଢ଼ୀ ହେଲା ବେଳେ ବି ଏଇ ଭିଡ଼ିଓ ଦେଖିପାରିବି। ତ ଆପଣମାନଙ୍କୁ ମୋ ଘରଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଲା ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଆଉ କିଛି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି ଯଦି ଆପଣ ଦେଇପାରିବେ। ବଟ୍ 2 ମାସ ପରେ କ'ଣ ମୁଁ ଆପଣଙ୍କୁ ମୋର ନୂଆ ଘର ବି ଜଷ୍ଟ ମାନେ ଚାବିଟା ଆମ ହାତକୁ ଆସିଗଲା ପରେ ମୁଁ ଆପଣଙ୍କୁ ମୋ ଘର ବି ଦେଖେଇବି। ଆଉ ଇଣ୍ଟେରିୟର କାମ କିଛି ଷ୍ଟାର୍ଟ ହେଇନି, ସେସବୁ ଷ୍ଟାର୍ଟ ହେଲା ପରେ ମୁଁ ନିଶ୍ଚିନ୍ତ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ତ ହୋପ୍ ସୋ ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଲା ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲନ୍ତୁନି। ପାଖରେ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ବି ହିଟ୍ କରନ୍ତୁ, ଯାହାଫଳରେ ନେତ୍ରମଣିର ସବୁ ଲେଟେଷ୍ଟ ଅପଡ଼େଟ୍ ପାଇପାରିବେ। Thank you.